ଚାହିଁବି ଯେ ନ୍ୟାସନାଲ୍ ଲେଭେଲର ଯଦି ଆମେ କହିବା ଯେ ନ୍ୟାସନାଲ୍ ଲେଭେଲର କିଏ ଆଉଟଫିଟ୍ସ ବନଉଛନ୍ତି କି ଭୁବନେଶ୍ୱରରେ, then definitely they are the guys, Posh Affair. ବହୁତ ଛୋଟରୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚନ୍ତି, so I'm really happy for them.
ଏଇ ଶୋ କରିବାର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ଆୱେର୍ କରିବା କି ଆଜିକା ଡେଟ୍ରେ ଆମ ଓଡ଼ିଶାରେ ଫ୍ୟାସନ୍ କ'ଣ ଆଉ ଆମ ଓଡ଼ିଶା ଲୋକମାନେ ଫ୍ୟାସନ୍ କ'ଣ କରିପାରନ୍ତି। ଆଣ୍ଡ ଆଜିକା ଡେଟ୍ରେ ଏଇଠି ଆସିଥିଲେ 22ଟା ମଡ଼େଲ୍, ଯିଏ ଦିଲ୍ଲୀ, ଭୁବନେଶ୍ୱର, ବମ୍ବେ, ବାଙ୍ଗାଲୋର, କାଲକାଟାରୁ ଥିଲେ। ଆଣ୍ଡ ଆମର ଶୋ ଷ୍ଟପର୍ ବି ଥିଲେ କଲର୍ସ ଟିଭିର ଥପକି ପ୍ୟାର କିର ଜିଜ୍ଞାସା ସିଂ। ଆମର ଅତି ପ୍ରିୟ ପ୍ରକୃତି ମିଶ୍ର, ଯିଏକି ବମ୍ବେରୁ ନିଜ ସୁଟିଂ ଛାଡ଼ିକି ଆସିଥିଲେ ଆମର ଏଇ ଶୋ ପାଇଁ, because ସେ ଯେତେବେଳେ ଶୁଣିଲେ କି ଆମେ ପଶାପାଲି ଉପରେ କରୁଛୁ, ତାଙ୍କୁ ବହୁତ ଭଲ ଲାଗିଲା କି ଆମ ଓଡ଼ିଶା ଫ୍ୟାବ୍ରିକ୍ ସେଇଥିରେ ଆମେ ନୂଆ ନୂଆ ଭେରାଇଟି ଦେଖାଉଛୁ, ତ ସେ ବହୁତ ଖୁସିରେ ଆସିଲେ। ଆଣ୍ଡ ମୋତେ ବି ବହୁତ ଭଲ ଲାଗିଲା କି ମୋ କ୍ଲାଇଣ୍ଟସ୍ ମାନେ ଆସିଲେ, ଦେଖିଲେ, ଜାଣିଲେ ଫ୍ୟାସନ୍ କ'ଣ, because ସେଇମାନେ ଲୋକ ଯେଉଁମାନେ ଆଗକୁ ନେବେ, ତାଙ୍କ ଯୋଗୁଁ ମୁଁ ଆଣ୍ଡ ତାଙ୍କ ଭରସା ଆଉ ତାଙ୍କ ଆଶୀର୍ବାଦରେ ମୁଁ ଆଗକୁ ନିଶ୍ଚୟ ବଢ଼ିବି।
Indo Western collection, western and plus modern bride के कपड़े एंड वो कैसे अपने आप को देख रहे हैं। हमने मज़ा किया, एक शो भी था प्लस फन भी हो गया। तो I think किसी ने कोई बोर होके नहीं गया होगा यहाँ से, तो हर कोई इंजॉय करके गया। Plus being a model I enjoyed a lot.
बहुत ही अच्छे शो के लिए मैं आया और बहुत ही ज़बरदस्त कोरियोग्राफी की मिस्टर लोकेश शर्मा ने। It was fabulous to be here. और मेरा थोड़े वक्त के लिए मेरा एक झलक थी इसमें और बट मैंने अपना 100% दिया और it was wonderful coming here. And यही आपका मिस्टर उड़ीसा 2017 है, आपका उड़िया, मराठी, पंजाबी सब बंदा। So see you soon guys and see you, love you, जय हिंद।
मुझे बहुत अच्छा लगा, मैं पहली बार भुवनेश्वर आई हूँ and so much of love from everyone, from our designer, the very talented designer Roshan Kumar के साथ काम करके बहुत अच्छा लगा।
ଏମିତି ତ ଭୁବନେଶ୍ୱରରେ ଆମର ମଡେଲିଂ ଇଣ୍ଡଷ୍ଟ୍ରି ବହୁତ ଇଭଲ୍ଭ କଲାଣି, ସୋ ବହୁତ ସାରା ଡିଜାଇନର ଶୋଜ୍ ହେଉଛି। ମୁଁ BSW Bhubaneswar Style Week I was there and ରୋଶନଙ୍କର show ଆଗରୁ କରିଥିଲି, ଏଇଟା ମୋର ସେକେଣ୍ଡ ଶୋ ତାଙ୍କର, so it was a great hit.
Dance, ହଁ, ଆମର ଯେଉଁଟା ସେକେଣ୍ଡ ସିକ୍ୱେନ୍ସରେ ଡ୍ୟାନ୍ସ ହେଇଥିଲା, ଯେଉଁଟାକି ଆମର ଲୋକେଶ ସାର୍ କୋରିଓଗ୍ରାଫି କରିଥିଲେ, ତ ବହୁତ ଅସମ୍ ଥିଲା। ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ବ୍ରାଇଡ଼ାଲ୍ କଲେକ୍ସନରେ ବେଣୀ ବି ଥିଲା, ଯେଉଁଟାକି ଭିଡ଼ିଓ ଆପଣମାନେ ଦେଖିପାରିବେ, ବହୁତ ଅସମ୍।